ଏଇଟା କେମିତି ବନ୍ଧା ହବ ବିଶ୍ୱନାଥ?
ଏଇଠୁ ଏଇ ଫ୍ୟାନ୍ରୁ ବନ୍ଧା ହବ ବା, ଏଇଠୁ ଏମିତି କରି ବନ୍ଦ, ହଁ, ବାନ୍ଧିଦେଲେ ହବ।
ଏମିତି ବାନ୍ଧିଲେ ଫ୍ୟାନ୍ ଲାଗିବ, ଉପରୁ ଆଣିବ।
ଏ କେମିତି ଲାଗୁଛି ଆପଣମାନଙ୍କୁ? ଦେଖନ୍ତୁ, ଆମର ଏମିତି ଆମେ ସବୁ ତିଆରି କରୁଛୁ। ଏବେ ସଜା ଯାଉଛି ସବୁ ଆମର ଲାଗିଯାଇଛି। ଇଲୋ ମା, ଲାଇନ୍ ଗଲା ହାରି କ'ଣ? ଲାଇନ୍ କାଟିଦେଲେ ଏଠି ସଜା ହବ ବୋଲି। ଏଠି ଚାଲିଲା ଯୁକ୍ତି ଟିକେ ଚାଲିଛି, କୋଉଠି କେମିତି ହବ। ଇଲୋ ବୋଉଲୋ, ଇଏ ମେନେ ମେନେ ଲୋକ ଯାଇଥିଲେ ସବୁ। ଓକେ, ପୁରା ଫିଟ୍।
ଛାତି କମଉନୁ, ଫୁଲେଇ କଣ? ହଉ ଦିଅ, ଉଠେଇଲେ ଠାକୁର, ଉଠେଇ ନେଇ ଚାଲ।
ଏ ମାଙ୍କଡ଼ ବେଶୀ ହଉଛି।
ମୂଷା କୁଆଡ଼େ ଗଲା? ଧାନ ଖାଇବ।
ମୁହଁ ଖୋଲା ହେଇନା, ଚାଲ ନେଇ ଚାଲ।
ବହୁତ ହଇରାଣ ମୂଷା।
ଏଇଠି ସାର୍, ଏଇଠି ରଖିବା।
ବାହାରେ ରହିବ।
ଏଠି ବାହାରେ ରଖିବନି, ଏଠି କିଏ ହେଲେ ଜଣେ ରହିବ।
ଘରକୁ ନେଇଯିବା ତ।
ଏଇଟା ହେଉଛି ମୋ ସାନ ଝିଅର ଡ୍ରେସ୍, ଏଇଟା ହେଉଛି ମୋ ବଡ଼ ଝିଅର ଡ୍ରେସ୍। ଗଣେଶ ପୂଜା ପାଇଁ ମୁଁ କିଣିକି ଆଣିଛି କାଲି ରାତିରେ। ଏଇଟା କୁଆଡ଼େ ଗଲା ଝିଅ? କୁଆଡ଼େ ଗଲା? ମାପୁନୁ ଦେଖିବା ବଡ଼ କି ଛୋଟ ହେବ। ଗେଲୁ ଆଇବା ବାୟାଣୀ, ଆଇଲୁ, ଗଳେଇଲୁ ଦେଖିବା ବଡ଼ କି ଛୋଟ ହେଉଛି।
ଗଳେଇଲେ ପୁରୁଣା ହେଇଯିବ।
ହଁ, ଗଳେଇ ଦେଲେ ପୁରୁଣା ହେଇଯିବ, ଫେର ପିନ୍ଧିକି ଯିବ ନା ନାଇଁ ଆଜି? ହଁ, ଦେଖିଲୁ ସେ ଖାଲି। ହଁ, ଠିକ୍ ଅଛି, ଠିକ୍ ଅଛି। ଖାଲି କାନ୍ଧଟା କ'ଣ ଇଏ ହେଇଯାଇଛି ନା? ହଉ ଟିକେ ଆଣେ, ମୁଁ ମେସିନ୍ରେ ମାରିଦିଏ। ଆଉ ତୋର ଠିକ୍ ଅଛି ଡ୍ରେସ୍ଟା? ତୋର ସବୁ ଠିକ୍ ଅଛି? ପିନ୍ଧିକି ମାପି ଦେଇଛୁ? ହଉ। ପପି, ତୋ ଡ୍ରେସ୍ କେମିତି ଦେଖା ତ। ପପି, ପପି, ତୋ ଡ୍ରେସ୍ କେମିତି ଦେଖା ତ, ତୋ ଡ୍ରେସ୍ କେମିତି ଦେଖା ତ।
ଡ୍ରେସ୍ ନାହିଁ, ପପିରେ ସବୁ ଆଗରୁ ପିନ୍ଧିକି।
ଆଇଲ, ସବୁ ଆଇଲ, ଯାହା ଯାହା କହିଥିଲି। 500 ଟଙ୍କା ଖର୍ଚ୍ଚ ହେଲା। ହଉ, 500 ଟଙ୍କା ଖର୍ଚ୍ଚ ହେବ ନା, ଖାଇବ କେମିତି? ପନିର କାଟିକି ରଖିଲି, ଛାଣିବି ତେଲରେ। ଏଠି କୋବି, ପୋଟଳ, ଆଳୁ ଭାଜିଦେଲି ତେଲରେ। ହଁ, ଭାତ ଗାଳିବି। ଏଠି ଭାତ ହେଇଗଲାଣି, ଯାଉଛି ଗାଳିବି। ଆଜି ଗଣେଶ ପୂଜାରେ ସ୍ପେଶାଲ ସ୍ପେଶାଲ କରିବା। ଆଉ ଦେଖନ୍ତୁ, ଆମ ପପି ଆଜ୍ଞା ଖାଇବ। ଗରମ ହେଇଯାଇଛି ପ୍ରବଳ ଭାତ, ଟିକେ ମୁଁ ଥଣ୍ଡା କରିଦିଏ। ଏବେ ଆମ ପପି ଖାଇବ। ଭାତ ଥଣ୍ଡା କରିଦେଲି, କାରଣ ଗରମ ଥିଲା ଭାତ ଡାଲି। ଆ ପପି ଖାଇଲା। ନେ ପାଣି, ଏଠି ପାଣି, ସେପଟେ ଭାତ ଖାଇଦେ। ହବ, ଏତିକି ହବ ନା?
ହଁ, ଏତିକି ହେଇଯିବ।
ରୋଷେଇ କରିଛି ଗଣେଶ ପୂଜାରେ। ଦେଖନ୍ତୁ, ଭାତ, ଡାଲମା, ପନିର, ପୋଟଳ, କୋବି ସବୁ ପକେଇକି ପନିର ତରକାରୀ କରିଛି। ଆଉ ଟମାଟୋ ବାଇଗଣ ଆଜ୍ଞା ପାଗ କରାହେବ। ଆପଣମାନେ ଜାଣିଛନ୍ତି, ସାଧାରେ ମୋର ପାଗ ନହେଲେ ହେବନି, ସେଥିପାଇଁ ପାଗ କରୁଛି। ଭାଇରେ ମୋର ଖାଉଛୁ। ଆଉ ଖାଇବ ଆସ ଭାରି। ଗଣେଶ ପୂଜାରେ ମୁଁ ଏଇ ଆଇଟମ୍ ଆଜି କରିଛି। ଆପଣମାନେ କିଏ କ'ଣ କରିଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଯାଉଛି ଖାଇବି, ଭୋକ କଲାଣି। ଖାଇକି ଫେଣି ଡ୍ୟୁଟି ଯିବି। ଯାଉଛି, ଆସିକି 12:30 ହେଲାଣି। ଦେଖନ୍ତୁ, ଆମର ଠାକୁର ପୁରା କମ୍ପ୍ଲିଟ୍ ସଜ ହେଇଗଲେଣି। ଏ କିଏ ଚିତା ପକେଇଛି? ବଢ଼ିଆ ସୁନ୍ଦର ଲାଗୁଛି ଚିତା। ଏଯାଏଁ କିନ୍ତୁ ପୂଜା ଆରମ୍ଭ ହେଇନି। ଆରେ ବର୍ଷା ସିଆଡ଼େ ହଉଥିଲା ବା। ଦେଖନ୍ତୁ, ଆମର ଏଇଠି ସବୁ ବସିଛନ୍ତି।
ନନା ଆସିଲେ ପୂଜା ଆରମ୍ଭ ହବ। ସିଏ ବସିବ ନା ନାଇଁ ଅମରେନ୍ଦ୍ର ସାର୍ ସହିତ? ଆରଥର ବସିଥିଲେ, ଏଥର କାଇଁ ବସିବେନି? ଖରାପ ହବ। ଆମର ଦେଖନ୍ତୁ ପଶିଗଲା ପାଣି, ଗଣେଶ ପୂଜାରେ ପାଣି ପଶିଗଲା। ଆମର କେତେ ଜଣ ସବୁ ଲାଗିଛନ୍ତି ପାଣି ବନ୍ଦ କରିବାକୁ। ପାଣି ପଶିଯାଉଛି। ସଇଲା ପୁଷ୍ପାଞ୍ଜଳି ଧରିକି ପୂଜା। ଆଜ୍ଞା ସମସ୍ତେ ଫଟୋ ଉଠାଉଛନ୍ତି। ଦେଖନ୍ତୁ ଆମର କେତେ
ତାକୁ ଦେଇଦେ, ଦେଇଦେ, ସେଇଟା ଦେଇଦେ।
ଆଉ କିଏ ପାଇବ ଟିକେ ଥାଉ, ପଞ୍ଚାମୃତ ପାଇବା ଭଲ। ଆମର ଆଜ୍ଞା ଭୋଗ ସବୁ ଦିଆହଉଛି।